ତୁ ଏଇଭଳିଆ
ଆକୃଷ୍ଟ କରୁଛି। ପୁନର୍ବାର ଛକା। Huge six.
କଣ ଇଏ? ଆଉ ଏତେ କଣ?
ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ଚାରି ଗୋଟି ବଲରେ 20 ରନ୍ ସଂଗ୍ରହ କରିସାରିଲେଣି। ସୁନ୍ଦର ଷ୍ଟ୍ରାଇକ୍ ରେଟ୍ ଯିଏକି
ତିନିଟା ଚକା।
ଚିତ୍ତାକର୍ଷକପୂର୍ଣ୍ଣ ମ୍ୟାଚ୍ ହେବ ଏଥି ସହିତ ପୁନରୁଦ୍ଧାର।
ଖାଲି।
ଏଇଠି ମଧ୍ୟ ବଲ୍ ତଳୁଆ ଥିଲା, ବ୍ୟାଟ୍ ବଲ୍ ଆଦୌ ସଂଯୋଗ ଘଟି ନାହିଁ, କୌଣସି ରନ୍ ନାହିଁ। ଏଇଠି ମଧ୍ୟ ବିଟ୍ ହୋଇଛନ୍ତି ବ୍ୟାଟ୍ସମ୍ୟାନ ମାଲୁଆ ଏବଂ ଗୋଟିଏ ନ୍ୟୁ ବୋଲର ମେଣ୍ଡିସ୍, ଏ ଅଞ୍ଚଳର ଜଣେ ଜଣା ମେଣ୍ଡିସ୍ ତାକୁ ସାମ୍ନା କରିବେ ସେଇ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ ମାଲୁଆ। ଏଇଠି ମଧ୍ୟ ମାଲୁଆ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛନ୍ତି। ବଲ୍ ତଳୁଆ ଧରଣର ଥିଲା, ଆଗ ବ୍ୟାଟ୍ ବଲ୍ ସଂଯୋଗ ଘଟି ନାହିଁ, କାରଣ ନିଶ୍ଚିତ ଭାବରେ ଦଳ ପାଇଁ ଶୁଭଙ୍କର ନୁହେଁ। ଅନ୍ୟ ପ୍ରକାର ସୁନ୍ଦର ବୋଲିଂ ଜାରି ରଖିଛନ୍ତି ମେଣ୍ଡିସ୍, କାରଣ 4 ଓଭର ବିଶିଷ୍ଟ ମ୍ୟାଚରେ ଡଟ୍ ବଲ୍ ନିଶ୍ଚିତ ଭାବେ ବୋଲରଙ୍କ ପାଇଁ ଶୁଭଙ୍କର। ଏବଂ ଏଥିସହିତ ଗୋଟେ ରନ୍ଆଉଟର ଚାନ୍ସ, ମାତ୍ର ହାତଛଡ଼ା କରିଛନ୍ତି ତାକୁ। ଯିଏକି ମାଲୁଆ।
ଡାକିବା।
ଏଇଠି ମଧ୍ୟ ବଲ୍ ତଳୁଆ ଧରଣର ଥିଲା ଏବଂ ଏକ୍ସଟ୍ରା ରନ୍। ଯିଏକି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ମେଣ୍ଡିସ୍ ଏଯାବତ୍। ଏବଂ ଦେବାଶିଷଙ୍କ ବ୍ୟାଟରୁ ଯେଉଁଭଳି ଭାବରେ ଆଜି ସଟ୍ ଦେଖିବା ପାଇଁ ମିଳୁଛି, ଇଣ୍ଟରନ୍ୟାସନାଲ ସ୍ତରରେ ଏଇଭଳି ସଟ୍ ଦେଖିବା ପାଇଁ ମିଳେ। ମୁଁ ଏହା ପୂର୍ବରୁ କହିଥିଲି, ମନୋରଞ୍ଜନର ଖୋରାକ ଯୋଗାଉଛି। ପୁନର୍ବାର ଗୋଟେ ଲମ୍ବା ସଟ୍ ଖେଳିବା ପାଇଁ ଚାହିଁଥିଲେ, ମାତ୍ର ବ୍ୟାଟ୍ ବଲ୍ ଆଦୌ ସଂଯୋଗ ଘଟି ନାହିଁ, କୌଣସି ରନ୍ ନାହିଁ। ଯାହାକି ମେଣ୍ଡିସ୍ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବନ୍ଦ ତରଫରୁ। ପୁନର୍ବାର ଏବଂ umpire decision, final decision umpiring decision ନେବେ ଯେ କିଏ ଆଉଟ୍ ହେବେ। ପରସ୍ପରକୁ କ୍ରସ୍ କରିଛନ୍ତି କି ନାହିଁ। ଏବଂ ଏଥିସହିତ ଦ୍ୱିତୀୟ ୱିକେଟର ପତନ, ଯାହାକି ମାଲୁଆଙ୍କ ୱିକେଟର ପତନ ଘଟିଛି। ଡଟ୍ ବଲ୍, ଅନ୍ୟ ପକ୍ଷରେ ବନ୍ଦ ପାଇଁ ଛକା ଚୌକା। ଏଇଠି ମଧ୍ୟ ଏଇଠି ଗୋଟେ କ୍ୟାଚର ଚାନ୍ସ। ୟେସ୍, ଏଥି ସହିତ ପ୍ରଥମ ୱିକେଟର ପତନ ଡେଞ୍ଜର ଇଲେଭେନ ବନ୍ଦର, ଯାହାକି ଏକ ନିର୍ଭରଯୋଗ୍ୟ ଏବଂ ବହୁ ଯାହାକି ସୁନା ପ୍ରଥମ କରି ମେଡେନ ୱିକେଟ ତଥା ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଜାରି ରଖିବେ ନ୍ୟୁ ବୋଲର ଥିଲେ। ଏକ ସୁନ୍ଦର ବ୍ୟାଟିଂର ଏଇଠି ପ୍ରଥମ ବଲରେ ଏକ୍ସଟ୍ରା କଭର ଅଞ୍ଚଳରେ ଏକ ବିଶାଳ ଛକା। ବୋଲିଂ ମଧ୍ୟ କରିଥିଲେ ମେଣ୍ଡିସ୍ ଆଜି ବନ୍ଦ ତରଫରୁ।